ବିଶ୍ୱ_ପରିବେଶ_ଦିବସରେ ମାତୃଶକ୍ତିଙ୍କର ଭିନ୍ନ ପ୍ରୟାସ। ଆଗାମୀ ବର୍ଷା ଋତୁର ଆଗମନକୁ ଦୃଷ୍ଟିରେ ରଖି ପରିବେଶର ପ୍ରଦୂଷଣକୁ ରୋକିବା, ହଇଜା, ଡେଙ୍ଗୁ, ମ୍ୟାଲେରିଆ ଭଳି ମହାମାରୀ ରୋଗର ନିରାକରଣ ବା ପ୍ରତିକାର ସ୍ୱରୂପ ନିଜ ଗାଁର ପରିବେଶକୁ ପରିଷ୍କାର କରିବା ସହ ଜନସଚେତନତା କାର୍ଯ୍ୟକ୍ରମ କରି ଉଦାହରଣ ସାଜିଛନ୍ତି 42 ମୌଜା ଝିଙ୍କିରିଆ ଗାଁର ଗ୍ରାମ୍ୟ ଉନ୍ନୟନ କମିଟିର ସଭ୍ୟ ତଥା ମାତୃଶକ୍ତି କମିଟିର ମାମାନେ। ସୂଚନା ଥାଉ କି, ଗତ ବର୍ଷ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଇଜା, ଡେଙ୍ଗୁ ଭଳି ମହାମାରୀରେ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। ତା ମଧ୍ୟରେ ଝିଙ୍କିରିଆ ଗ୍ରାମ ମଧ୍ୟ କିଛି ବ୍ୟକ୍ତି ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ତେବେ ଗତବର୍ଷର ଏହି ସମସ୍ୟା ପୁନରାବୃତ୍ତି ନ ହେଉ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଝିଙ୍କିରିଆ ଗାଁର ଅଧିବାସୀମାନେ। ଅଧିକାରୀ ଚିନ୍ମୟ ଦେବତା, ମହନ୍ତ ଦୁଷ୍ମନ୍ତ ନନ୍ଦଙ୍କ ତତ୍ତ୍ୱାବଧାନରେ ଝିଙ୍କିରିଆ ଗ୍ରାମର ଉନ୍ନୟନ କମିଟିର ସଦସ୍ୟ ଓ ମାତୃଶକ୍ତିର ମହିଳାମାନେ ରଣଷେଣ୍ଢ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରି ଗ୍ରାମର ପ୍ରତ୍ୟେକ ରାସ୍ତା, ନାଳ, ନର୍ଦ୍ଦମା ଇତ୍ୟାଦି ସଫା କରି ଆଗାମୀ ବର୍ଷା ଋତୁ ପୂର୍ବରୁ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି। ତେବେ ଏ ବାବଦରେ କ'ଣ କହୁଛନ୍ତି ଆୟୁଷ ଡକ୍ଟର ସୁଭାଶିଷ ଶତପଥୀ, ଦେଖନ୍ତୁ ଏହି ରିପୋର୍ଟରେ।
ଆଜ୍ଞା, ଦୂଷିତ ପାଣି ହେଲା କ'ଣ, ସବୁଠୁ ବଡ଼ କଥା ହେଲା ଆମେ ଯେତେବେଳେ ଦେଖିବେ 10 ବର୍ଷ ତଳକୁ ଯିବେ, ବର୍ତ୍ତମାନ ସେ କଣ୍ଡିସନ ନାହିଁ। କିନ୍ତୁ କ'ଣ କରିବା ଦରକାର? ଆମେ ସମସ୍ତେ ପ୍ରାୟ ଏବେ ଘରେ ଆକ୍ୱାଗାର୍ଡ ବ୍ୟବହାର କରୁଛୁ, କିନ୍ତୁ ଆକ୍ୱାଗାର୍ଡର କାର୍ବନ କ୍ୟାଣ୍ଡେଲଟା ଠିକ ସମୟରେ ସଫା କରୁନାହାନ୍ତି। ଗ୍ରାମାଞ୍ଚଳରେ ଯଦି ନାହିଁ, ଆମେ କ'ଣ କରିବା ନା ପାଣିକି ଫୁଟେଇକି ପିଇ ପାରିବା। ପାଣି ଫୁଟେଇବା, ଥଣ୍ଡା କରିବା, ତାକୁ ପିଇ ପାରିବା। ଆଉ କୂଅ ତ ଆମେ ପାଣି ବ୍ୟବହାର ନ କରିବା ଭଲ। ଗଭୀର ନଳକୂପ ପାଣି ତାକୁ ଫୁଟେଇକି ବ୍ୟବହାର କରିପାରିବା।
ପରିବେଶ ପ୍ରତି ପାଣି ଜମିଛି, ସ୍ୱଚ୍ଛତା ନାହିଁ, ତା ଉପରେ ବି
ସେଇଟା ହଉଛି ଆକ୍ଚୁଆଲି ପ୍ରିଭେନ୍ସନଟା କ'ଣ, ସବୁବେଳେ ଆମେ ସରକାରଙ୍କ ଉପରେ ନ ଛାଡି କିଛି ଲୋକ ସଚେତନତା ହେବା ଦରକାର। ଆମେ ପ୍ରତ୍ୟେକ ଜିନିଷଟା ଆମେ ଭାବୁଛେ ସରକାର କରିବେ, କିନ୍ତୁ ଆମର ଗୋଟେ ନାଗରିକ ହିସାବରେ ଆମର ଯେମିତି କର୍ତ୍ତବ୍ୟ ରହିଛି, ଆମର ଅଧିକାର, ଆମେ ସବୁବେଳେ ଅଧିକାର କଥା ଭାବୁଛେ, କିନ୍ତୁ କର୍ତ୍ତବ୍ୟ କଥା ସମସ୍ତେ ଭୁଲି ଯାଉଛେ। ତେଣୁ ଆମର ଯେତେବେଳେ ଆମେ ଆମ ଅଧିକାର କଥା ଭାବୁଛେ, ତା ପୂର୍ବରୁ ଆମର କ'ଣ କ'ଣ କର୍ତ୍ତବ୍ୟ ରହିବା ଦରକାର, ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକ ସଚେତନ ନାଗରିକ ନିହାତି ତା ପ୍ରତି ସଚେତନତା ହେବା ଦରକାର। ଯେମିତି କହିଲି, ନିଜ ଘର ଯୋଉଟା ଅଳିଟା ପାଣିଟା ବାହାରୁଛି, ତାକୁ କେମିତି ଡ୍ରେନେଜ ନ ହବ, ତାକୁ କେମିତି ଡ୍ରେନେଜ କରିବା, କେମିତି ନ ହବ। ତେଣୁ ଗାଁ ପରିବେଶ, ଯେଝା ଘର ଯଦି ଆମେ ନିଜେ ସଫା କରିବା, ତାହେଲେ ପରିବେଶ ଅଟୋମେଟିକାଲି ସଫା ହେଇଯିବ। ତେଣୁ ଏଇଟା ଡିପେଣ୍ଡ କରେ ନିଜ ଉପରେ।
ଝିଙ୍କିରିଆ ଗ୍ରାମର ଅଧିକାରୀ ଚିନ୍ମୟ ଦେବତା। ନାଇଁ, ଆଜି ତ ନୁହେଁ, ଏଇଟା ତ ଚାଲିଛି। ଗତ ବର୍ଷ ଯୋଉ ହେଇଥିଲା ହଇଜା, ସେଇ ଦିନଠୁ ଆମେ ପ୍ରତ୍ୟେକ ମାସ କହିଲେ ବି କିଛି ଭୁଲ ହବନି। ଆମେ ଆମ ଗାଁରେ ଯେହେତୁ ଗତ ବର୍ଷ ହଇଜା ହେଇଥିଲା, ସେଥିପାଇଁ ପ୍ରତ୍ୟେକ ମାସେ 2 ମାସରେ ଥରେ ଆମେ ଏଇ ମାତୃଶକ୍ତି ମା ମାନଙ୍କ ଦ୍ୱାରା ପ୍ଲସ୍ ଆମ ଗ୍ରାମ ଉନ୍ନୟନ କମିଟି, ଗ୍ରାମବାସୀ ତାଙ୍କ ସହଯୋଗରେ ଆମେ ପ୍ରତି ଯୋଉଠି ନାଳ ନର୍ଦ୍ଦମା ଏଠି ଯୋଉଠି ପାଣି ଫାଣି ଜମିଛି, ତାକୁ ଆମେ ସେଠି ବ୍ଲିଚିଂ ପକେଇ ଆମେ ଏଠି ସଫେଇ କାର୍ଯ୍ୟ ଜାରି ରଖିଛୁ। ଯେହେତୁ ଆଜି ବିଶ୍ୱର ଆମର ପରିବେଶ ଦିବସ, ତାକୁ ବେଶିକି ପ୍ରାଧାନ୍ୟ କରିକି ଆମେ ମହିଳାମାନଙ୍କୁ ବା ମାତୃଶକ୍ତି ସମ୍ମିଳନୀ ମା ମାନଙ୍କୁ, ଗ୍ରାମ ଉନ୍ନୟନ କମିଟି, ଗ୍ରାମବାସୀ ଧରିକି ଆଜି ଟିକେ ବେଶୀ ସ୍ୱଚ୍ଛତା କରୁଛୁ। ଆଉ ସଚେତନ ନିଶ୍ଚିନ୍ତ ହଉଛନ୍ତି, କାହିଁକିନା ଗତ ବର୍ଷ ଆମେ ଡାଇରିଆରେ ପଡ଼ିକି ମେଡ଼ିକାଲରେ ବି ସେଠି ଚିକିତ୍ସିତ ହଉଥିଲେ। ଆଉ ଯେହେତୁ ଆଗକୁ ଆସୁଛି ଆମର ବର୍ଷା ଦିନ, ତାକୁ ନଜର ରଖିକି ଆମେ ବର୍ତ୍ତମାନ ସଫେଇ କାର୍ଯ୍ୟ ଜାରି ରଖିଛୁ। ଇଏ ପ୍ରତି ମାସରେ ହବ। ବର୍ଷା ଦିନ ବି ଆମେ ସଚେତନ ନିଶ୍ଚିତ କରିବୁ, ଲୋକମାନଙ୍କୁ ବି କରୁଛୁ। ଏଠି ଆଶା କର୍ମୀ ଯିଏ ଅଛନ୍ତି।
ଦୂଷିତ ଜଳ ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଜଳ ପାଇଁ ଆମେ ତାଙ୍କୁ ସେଠି ହାଲୋଜିନ୍ ଟାବଲେଟ, ବ୍ଲିଚିଂ ପାଉଡର ଘରେ ଘରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଆଡଭାଇସ୍ ଦ୍ୱାରା ଆମେ ତାକୁ
କୁମାର ନନ୍ଦ, ମୁଁ ଝିଙ୍କିରିଆ ଗ୍ରାମର ମହନ୍ତ ଏବଂ ଝିଙ୍କିରିଆ ଗ୍ରାମର ଗ୍ରାମବାସୀ ଅଟେ।
ହଠାତ୍ ଆଜି ପରିବେଶ ଦିବସରେ ଏମିତି ସଫେଇ କାର୍ଯ୍ୟ କଣ?
ଦେଖନ୍ତୁ, ଆଜି ବିଶ୍ୱ_ପରିବେଶ_ଦିବସ ଉପଲକ୍ଷେ ଆମର ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଆମର ଗ୍ରାମର ମାତୃଶକ୍ତି ଏବଂ ଗ୍ରାମ ଉନ୍ନୟନ କମିଟି ଦ୍ୱାରା ଏ ଆୟୋଜନ କରାଯାଇଛି। ଦେଖନ୍ତୁ, ଗତ ବର୍ଷ ପ୍ରାୟ ଏଠି କେତେ ଲୋକ ହଇଜା ଆଉ ବ୍ୟାପିଥିଲା ଏବଂ ସ୍ୱାସ୍ଥ୍ୟକର୍ମୀ ଆସି, ଆମର ସ୍ୱାସ୍ଥ୍ୟରୁ ଆସି ସ୍ୱାସ୍ଥ୍ୟକର୍ମୀମାନେ ଆସି ଏଠି ମାସେ ହେଲା ଏଠି କ୍ୟାମ୍ପ ପକେଇଥିଲେ। ସେଇ ଆଜ୍ଞା, ନିଶ୍ଚିନ୍ତ ଭୟ ରହିଛି। ସେଇଆକୁ ଦୃଷ୍ଟି ଆଖି ଆଗରେ ରଖି କିପରି ଆମେ ଯେଉଁଠି ପାଣି ଜମୁଛି କେମିତି ସେଠି ପାଣି ନ ଜମିବ, କେମିତି ଲୋକମାନଙ୍କ ପାଖରେ ହାଲୋଜିନ୍ ବଟିକା ପହଞ୍ଚି ସେ ପାଣିରେ ହାଲୋଜିନ୍ ବଟିକା ଦେବେ, କେମିତି ସ୍ୱଚ୍ଛତା ରହିବେ। ପରିବେଶ ସୁସ୍ଥ ରଖିବାକୁ ହେଲେ ଆମର ନିଜର ଉଦ୍ୟମ ହେଲା ପ୍ରଥମ। ଦ୍ୱିତୀୟ, ଆମେ ସରକାରକୁ କେବଳ ଦୋଷ ଦେଲେ ହେବନି। କେତେ ଆମେ ନିଜେ କେତେ ସଚେତନ ଏବଂ ନିଜେ କେତେ ଉଦ୍ୟମରେ ଆମେ ନିଜେ କେତେ ସ୍ୱଚ୍ଛ, ଯେମିତି ଆମେ ଘରକୁ ଆମେ ସ୍ୱଚ୍ଛ ରଖୁଛେ, ଆମ ପରିବେଶକୁ ସୁସ୍ଥ ରଖିବା ଏବଂ ସ୍ୱଚ୍ଛ ରଖିବା। ଏଇ ବାର୍ତ୍ତା ସମସ୍ତଙ୍କ ଯାଉ ଆପଣଙ୍କ ମାଧ୍ୟମରେ ଯେ ଆମେ ଯେମିତି ଘରକୁ ସୁସ୍ଥ ରଖିବା, ସେମିତି ପରିବେଶକୁ ସୁସ୍ଥ ରଖିବା ଏବଂ ଆମ ପରିବେଶ ସୁସ୍ଥ ରହିଲେ ଗ୍ରାମ ସୁସ୍ଥ ରହିବ ଏବଂ ଗ୍ରାମ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ।
ମୁଁ ନିରୁପମା ପଣ୍ଡା, 42 ମୌଜା ଝିଙ୍କିରିଆ ଗ୍ରାମର ଜଣେ ଗ୍ରାମବାସୀ।
ଆଉ ଗତ ବର୍ଷ ଆମର ଏଇ ସବୁ ଡାଇରିଆ ହେଇଥିଲା, ପାଣି ସବୁ ଜମିଥିଲା ପାଣି ପମ୍ପ ପାଖରେ। ଆମେ ଏଇ ଗାଁ ମାତୃଶକ୍ତି ମହିଳାମାନେ ଆଜି ଏକତ୍ରିତ ହେଇ ଆଗୁଆ ବର୍ଷା ଦିନ ଆସୁଛି ବୋଲି ଆମେ ଆଗୁଆ ସଫାସୁତୁରା ସବୁ କରୁଛୁ। ଆଉ ଆମ ଗାଁର ମୁରବୀ ଚିନ୍ମୟ ଦେବତା, ମହନ୍ତ ଦୁଷ୍ମନ୍ତ ଦେବତା, ତାଙ୍କର ସହଯୋଗରେ ଆମେ ଏଇସବୁ ଜିନିଷ ଆଗୁଆ ସଫାସୁତୁରା ରଖୁଛୁ, କାହିଁକି ନା ବର୍ଷା ଦିନ ଆସୁଛି। ଆଉ ଯେମିତି ଗତ ବର୍ଷ ଆମର ଡାଇରିଆ ହେଇଥିଲା, ଏ ବର୍ଷ ନ ହବା ପାଇଁ କି ଆମେ ସେଇଟା ଆଗୁଆ ସଫାସୁତୁରା ମହିଳାମାନେ, ମାତୃଶକ୍ତି ମହିଳାମାନେ, SHG group ଆମେ କିଛି ଏକତ୍ରିତ ହେଇ ଆମେ ଏଗୁଡ଼ା ସବୁ ସଫାସୁତୁରା ରଖୁଛୁ।
ସଚେତନ ବି।
ସଚେତନ ବି ହବୁ। ଆଉ ଯୋଉଠି ପାଣି ଜମିଛି, ଯୋଉଠି ଅଳିଆ ଗଦା ହେଇଛି, ସେଟା ସବୁ ସଫାସୁତୁରା ଆମେ ଆଜି ମାତୃ
ଆଜି ଦିନ ଗୋଟେ ଦିନ ନା ଏମିତି ଚାଲିବ ଏମିତି?
ନାଇଁ, ଆମେ କରୁଛୁ ମଝିରେ ମଝିରେ। ଆଜି ଯେହେତୁ ମାନେ ସ୍ୱଚ୍ଛ ଭାରତ ଦିବସ, ତେଣୁ ପରିବେଶ ଦିବସ, ସେଥିପାଇଁ ଆମେ ବିଶେଷ କରିକି ଏଇଟାକୁ ବେଶୀ ଗୁରୁତ୍ୱ ଦେଇକି ଆମେ ସଫାସୁତୁରା ବେଶୀ କଲୁ ଆଗୁଆ।
ପରିବେଶ ଦିବସ। ପରିବେଶ ଦିବସ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।